ଦୀପାବଳିର ରାତି ଥିଲା, କିନ୍ତୁ ଜଗଦୀଶ ଘର ପୁରା ଅନ୍ଧକାର। ଘରେ ନା ସଜା ହେଇଥିଲା, ନା ସ୍ୱର ଶୁଭୁଥିଲା, ଆଉ ନା ହିଁ ଚହଳ ଥିଲା। ଜଗଦୀଶ ନିଜ ଘର ଅଗଣାରେ ଚୁପଚାପ ବସିଥିଲା ଆଉ ତା ସ୍ତ୍ରୀ ଚୁପଚାପ ରୋଷେଇ ଘରେ କାମ କରୁଥିଲା। ସେଇଦିନ ରାତିରେ ହଠାତ୍ ସହରରୁ ତା ଭାଇର ଛୁଆମାନେ ରାହୁଲ ଆଉ ସିନା ଆସିଥିଲେ। ଘର ସୁନସାନ ଦେଖି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସେମାନେ ଗୋଟେ ସାମ୍ନାରେ ଭଙ୍ଗା ଘର ଦେଖିଲେ, ଯାହା ଘର ବାହାରେ ଦୁଇଟି ଝିଅ ଖୁସି ଆଉ ପାୟଲ ବାଣ ଫୁଟଉଥିଲେ।
ଆସ ନା ଭାଇ, ଆସ ନା ଦିଦି, ଆମ ସହିତ ତମେ ବାଣ ଫୁଟେଇବ?
ହଁ, କାହିଁକି ନୁହଁ? ଏମିତିରେ ବି ଲାଗୁନି ଆଜି ଦୀପାବଳି। ସିନା ଆଉ ରାହୁଲ ଦୁଇ ଜଣ ସେଇ ଭଙ୍ଗା ଘର ସାମ୍ନାକୁ ଚାଲିଗଲେ। ଏତିକିରେ ଭିତରୁ ତା ମା ବାପା ବାହାରକୁ ଆସିଲେ। ଆସ ଆସ, ଭିତରକୁ ଆସ। ଚାଲ ରାହୁଲ, ଭିତରକୁ ଯିବା। ସିନା ଆଉ ରାହୁଲ ଯେତେବେଳେ ଘର ଭିତରକୁ ଗଲେ, ଏହା ଦେଖି ତାଙ୍କର ଯେମିତି ହୋସ୍ ଉଡ଼ିଗଲା। ସେ ଦୁଇଟି ଲୋକ ଆଉ ଦୁଇ ଛୁଆ ଭୂତ ଆଉ ଡାହାଣୀ ବଦଳି ଯାଇଥିଲେ। ରାହୁଲ ଆଉ ସିନା ବହୁତ ଜୋରେ ଚିତ୍କାର କଲେ, ଆସ ଆସ, ଆମ ସହିତ ଦୀପାବଳି କରିବ।
ଆସ, ବସ ଏଇଠି, ମିଶିକି ଦିୱାଲି ମନେଇବା।
ନାଇଁ ନାଇଁ, ଆମକୁ ଦୀପାବଳି ପାଳିବା ଦରକାର ନାହିଁ, ଆମକୁ ଯିବାକୁ ଦିଅ। ନାଇଁ ନାଇଁ, ତମେ ଦି ଜଣ ଯାଇପାରିବନି, ତମକୁ ଆମ ସହିତ ଦୀପାବଳି ପାଳିବାକୁ ହିଁ ହବ।
ସବୁ ଭୂତ ଆଉ ଡାହାଣୀମାନେ ସିନା ଆଉ ରାହୁଲକୁ ଧରି ପକେଇଲେ ଆଉ ସେଇ ଦି ଜଣ ଜୋରେ ଜୋରେ ଚିତ୍କାର କଲେ। ତାଙ୍କ ଚିତ୍କାର ଶୁଣି ତାର କାକା କାକି ବାହାରକୁ ଆସିଲେ। ହେ ଭଗବାନ, ଏ ଦିଟା ଭୂତିଆ ଘରକୁ କେତେବେଳେ ଚାଲିଗଲେ?
ଚାଲ, ଶୀଘ୍ର ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଦୁଇ ଜଣ ଯେତେବେଳେ ଶୀଘ୍ର ଶୀଘ୍ର ସେ ଘରକୁ ଗଲେ, ତେବେ ସବୁ ଭୂତ ଡାହାଣୀ ରାହୁଲ ଆଉ ସିନାକୁ ଜୋରେ ଧରିଥିଲେ।
କାକା, କାକି, ବଞ୍ଚାଅ!
ତାଙ୍କୁ ଦେଖିଲା ପରେ ସେ ଭୂତ ଡାହାଣୀ ହଠାତ୍ ସେଇଠୁ ଚାଲିଗଲେ। ସିନା ଆଉ ରାହୁଲ ଦୌଡ଼ି ଦୌଡ଼ି ଆସି ସିଧା କକା କାକିଙ୍କୁ ଧରି ପକେଇଲେ।
ଏସବୁ କଣ ଥିଲା ଅଜା?
ତମେ ଦି ଜଣ ଘରକୁ ଚାଲ, ତାପରେ ସବୁ କହିବି।
ସମସ୍ତେ ଘରକୁ ଆସିଗଲେ। ତାପରେ କକା କାକି ଦୁଇ ଜଣଙ୍କୁ ବସେଇକି ସେ ଭୂତ ଆଉ ଡାହାଣୀମାନଙ୍କ ବିଷୟରେ କହିଲେ।
ଛୁଆମାନେ, ଏଇଠି ଗୋଟେ ଗରିବ ପରିବାର ବହୁତ ସୁଖରେ ରହିଥିଲା। ସେମାନେ ବହୁତ ଗରିବ ଥିଲେ ଆଉ ଗୋଟେ ବର୍ଷ ଆଗେଇ ଥିଲେ। ଏବେ ସେଇଠି ଭୂତ ଅଛି, ଦିୱାଲିରେ ଆସନ୍ତି ଆଉ ତାଙ୍କୁ ଯୋଗୁଁ ଆମେ ଦିୱାଲି ମନଉନୁ, କାରଣ ସେଇ ଦୃଶ୍ୟଟା ଆମ ଆଖି ସାମ୍ନାକୁ ଆସେ ଆଉ ଭାରି ଖରାପ ଲାଗେ, ସେଇଥିପାଇଁ।
ହେଲେ ଏମିତି କଣ ହେଇଥିଲା କାକା, ଆମକୁ ବି କୁହ।
କହୁଛି ରେ, କହୁଛି। କିଛି ବର୍ଷ ତଳେ ଏଇଠି ଗୋଟେ ପରିବାର ଥିଲା। ରମେଶ, ନୀନା, ତାର ଦୁଇଟା ଝିଅ ରହୁଥିଲେ। ସେମାନେ ବହୁତ କଷ୍ଟରେ ବଞ୍ଚିଥିଲେ। ରମେଶ ପାଖରେ କିଛି କାମ ନଥିଲା ନା। ଦିନେ ରମେଶ ଆଉ ନୀନା ବସିକିରି ଝିଅମାନଙ୍କ ବିଷୟରେ କଥା ହଉଥିଲେ।
କିଛି ଦିନରୁ କିଛି କାମ ମିଳୁନି, ବୁଝିପାରୁନି କଣ କରିବି।
ଖୁସି ଆଉ ପାୟଲ ବି ସ୍କୁଲ ଯିବା ପାଇଁ ଏବେ ଜିଦ୍ଦି କଲେଣି।
ଆରେ, ସ୍କୁଲ ଯିବା ଦୂର କଥା, କଣ ଖୁଏଇବି ସେଇଟା ହିଁ ତ ଜଣା ନାହିଁ।
ଏମିତି ଆଉ କେତେଦିନ ଯାଏଁ ଚାଲିବ? ଏବେ ଦୀପାବଳିଟା ବି ଆସୁଛି। ଦୁଇ ଜଣ ନୂଆ କପଡ଼ା, ବାଣ ପାଇଁ ଜିଦି କରିବେ।
ରୁହ ରୁହ, କାଲି ଯଦି କାମ ମିଳିଲା ଆମ ଦିୱାଲିଟା ଭଲସେ ବାହାରିଯିବ।
କିନ୍ତୁ ତା ପରଦିନ ରମେଶ କାମ ପାଇଁ ବାହାରିଗଲା। ସବୁ ଜାଗାକୁ ଯାଇ ସେ କାମ ମାଗିଲା, ହେଲେ କୋଉଠି ବି ଖାଲି ନଥିଲା। ବିଚାରା ଏପଟୁ ସେପଟୁ କାମ ପାଇଁ କେବଳ ଭିକ ହିଁ ମାଗୁଥିଲା ଆଉ ଥକିକି ଗୋଟିଏ ଜାଗାରେ ବସି ପଡ଼ିଲା।
ଘର ଖର୍ଚ୍ଚ କେମିତି ଉଠେଇବି? କିଛି ବି କାମ ମିଳୁନି ମତେ, ଘରେ କଣ ନେଇକି ଯିବି?
ରମେଶ ବସିକି ଏସବୁ ଚିନ୍ତା କରୁଥିଲା, ସେତେବେଳେ ଗୋଟିଏ ଲୋକ ତା ପାଖକୁ ଆସିଲା। ରମେଶକୁ ଏପରି ଦେଖି ସେ ପଚାରି ହିଁ ଦେଲା,
ଆରେ ଭାଇନା, ଏଠି କାହିଁକି ବସିଛନ୍ତି?
ଆରେ ନନା, ଏଇଠି କାମ ପାଇଁ ବସିଥିଲି। କିଛି ତ କାମ ମତେ ମିଳୁ ହିଁ ନାହିଁ। ଘରେ କଣ ନେଇକି ଯିବି, ସେଇଥିପାଇଁ ବସିଥିଲି।
ଆଚ୍ଛା, ତମକୁ କାମ ଦରକାର?
ହଁ ଭାଇ, କାମ ତ ଦରକାର। ଘରେ ଖାଇବାକୁ କିଛି ନାହିଁ, ଆଉ ଦୁଇଟା ଝିଅ ବି ଅଛି।
ତୋ ପାଇଁ ମୋ ପାଖେ ଗୋଟେ କାମ ଅଛି, କାଲି ଆସିଯିବୁ। ଏ ମନ୍ଦିର ପଛଆଡ଼େ ମୋ ଘର, କାହାକୁ ବି ପଚାରିବୁ, ମୋ ନାଁ ପବନ।
ହଁ ଭାଇ, ବହୁତ ବହୁତ ଧନ୍ୟବାଦ।
ରମେଶକୁ ଗୋଟିଏ ଆଶା ଦେଖାଗଲା। ସେ ଘରକୁ ଯାଇ ନିମାକୁ କହିଲା। ନିମା ବି ଏହା ଶୁଣି ବହୁତ ଖୁସି ହେଇଗଲା। ତା ପରଦିନ ରମେଶ ଶୀଘ୍ର ଶୀଘ୍ର ଉଠି ସେଇ ସେଠଙ୍କ ଘରେ ଯାଇ ପହଞ୍ଚିଲା।
ଆରେ ଆସିଗଲ, ଆସ ଆସ।
ହଁ ଭାଇନା।
ଘରେ ବସିକି ତୁ ସବୁ କାମ କରିବୁ। ମୁଁ ଲୋକକୁ ପଠେଇଦେବି ତୋ ଘରେ, ସିଏ ଜିନିଷ ପଠେଇବ ଆଉ ତୁ କାମଟା ଶିଖିବୁ।
ହଁ ଭାଇନା, କିନ୍ତୁ କାମ କଣ?
ବାଣ ବନେଇବୁ, ଭଲ ଟଙ୍କା ଦେବି। ହେଲେ କିଏ ବି ଜାଣି ନ ପାରୁ ତୁ କାମଟା କଣ କରୁଛୁ, ହେଲା?
ହଉ ଭାଇ।
ଶେଷରେ ରମେଶକୁ କାମ ମିଳିଗଲା ଆଉ ସେ ବହୁତ ଖୁସି ବି ହେଇଗଲା। ସେଠର ଲୋକମାନେ ବାରୁଦଗୁଡ଼ିକ ଭର୍ତ୍ତି କରିକି ତା ଘରେ ଯାଇ ପହଞ୍ଚେଇଲେ ଆଉ ତାକୁ ବାଣ ତିଆରି କରିବା ବି ଶିଖେଇଦେଲେ।
ବୁଝିଲୁ ତ, ଏମିତି ସବୁ ବାଣ ଗୁଡ଼ାକୁ ବନେଇକି ଏଇଠି ଭରିଦେବୁ, ହେଲା? କାଲି ମୁଁ ଆସିବି।
ହଉ, ଠିକ ଅଛି।
ରମେଶ ଆଉ ନିମା ଏବେ ଦୁଇ ଜଣ ବାଣ ତିଆରି କରିବାରେ ଲାଗିଗଲେ। ନିମା ଏହା ଭାବି ଭାବି ଖୁସି ହେଉଥିଲା ଯେ ରମେଶ କାମରେ ସେ ସାଥିରେ ଥିଲା। ଦୁଇ ଜଣ ମିଶିକି ଭଲରେ ପରିଶ୍ରମ କରୁଥିଲେ। ଖୁସି ଆଉ ରାହୁଲ ନିଜ ମା ବାପାକୁ ପରିଶ୍ରମ କରୁଥିବାର ଦେଖି ଖୁସି ହେଉଥିଲେ। ସେ ବି କହୁଥିଲେ ବାଣ ଦରକାର। ନା ନା ଛୁଆମାନେ, ଏଇ ବାଣ ଆମ ପାଇଁ ନୁହେଁ, ବାପା ଦୀପାବଳିରେ ତମ ପାଇଁ ଅନ୍ୟ ବାଣ ଆଣିବେ। ଯାଅ, ତମମାନେ ସେ ଘରକୁ ଯାଇକି ଖେଳ।
କଣ ମା, ତମେ ଆମକୁ ଅଳ୍ପ ଟିକେ ବାଣ ବି ଦେଇପାରିବନି? କିଏ କଣଟା ଜାଣିବ ଯେ? କିଛି କଥା ନାହିଁ, ମା କହିଲା ନା, ସେ ଦେଇଦବ। ବାପା ଆମକୁ ଆଣିକି ବାଣ ଦେବେ। ଚାଲ, ଆମେ ଦି ଜଣ କଣ୍ଢେଇ ସହିତ ଖେଳିବା।
ପାୟଲ ଆଉ ତା ଭଉଣୀ ଦୁଇ ଜଣ ଭିତର ଘରକୁ ଯାଇ କଣ୍ଢେଇ ସହିତ ଖେଳିଲେ। ରମେଶ ଆଉ ତା ସ୍ତ୍ରୀ ବାହାର ଘରେ ବସି ବାଣ ତିଆରି କରୁଥିଲେ। ରାତିରେ ଯେତେବେଳେ ବାଣ ତିଆରି କରି ଦୁଇ ଜଣ ଶୋଇପଡ଼ିଲେ, ତେବେ ପାଣି ପିଇବାକୁ ପାୟଲ ଉଠିଲା।
ଏତେ ବାଣ ଅଛି ଆମ ପାଖରେ, ଆଉ ମତେ ବାଣ ଦଉନି ମା। ଗୋଟେ କାମ କରେ, ଏଇଥିରୁ କିଛି ବାଣ ନେଇକି ଯାଉଛି ଲୁଚେଇ ଦେବି।
ପାୟଲ ଏମିତି ହିଁ କଲା। ସେ କିଛି ବାଣ ବାହାର କରି ଲୁଚେଇ ଦେଲା। ଆଉ ତା ପରଦିନ ଯେତେବେଳେ ସେଠର ଲୋକ ବାଣ ନେଇକି ଚାଲିଗଲା, ତା ପରଦିନ ପାୟଲ ଠିକ୍ ସେମିତି କଲା। ତେବେ ସେ ପୁଣି ରାତିରେ ଉଠିକି କିଛି ବାଣ ଲୁଚେଇ ଦଉଥିଲା। ଏବେ ସବୁଦିନ ରାତିରେ ସେ ଉଠିକି ଅଳ୍ପ ଅଳ୍ପ ବାଣ କରି ଘର କୋଣରେ ଲୁଚେଇ ଦଉଥିଲା, ଯାହାକୁ କିଛି ବି ଜଣା ନଥିଲା। ଗୋଟିଏ ଦିନ ରାତିରେ ଯେତେବେଳେ ହଠାତ୍ ଏମାନେ ବାଣ ତିଆରି କରୁଥିଲେ, ଲାଇଟ୍ ଚାଲିଗଲା। ନିମା କ୍ୟାଣ୍ଡେଲ ଜଳେଇକି ଆଲମାରି ଉପରେ ଥୋଇଦେଲା, ଯେଉଁଠି ପାୟଲ ବାଣ ଲୁଚେଇଥିଲା। କ୍ୟାଣ୍ଡେଲର ନିଆଁ ବାଣରେ ଯାଇକି ଧୀରେ ଲାଗିଗଲା। ହଠାତ୍ ଘରେ ବିସ୍ଫୋରଣ ହେଲା। ତେବେ ପାୟଲ ଜାଣିଥିଲା ଯେ ସେ ଲୁଚେଇକି ରଖିଛି, କିନ୍ତୁ ଡରିକି ସେ କାହାକୁ କିଛି କହୁନଥିଲା। ବାଣ ଫୁଟିବାର ଶବ୍ଦ ଶୁଣି ନିମା ଆଉ ରମେଶ ଦୌଡ଼ିକି ଆସିଲେ, କିନ୍ତୁ ଏତିକିରେ ତ ପୁରା ଘରେ ବାଣରେ ନିଆଁ ଲାଗିଗଲା। ପାୟଲ ଆଉ ଖୁସି ଜୋରେ ଜୋରେ ଚିତ୍କାର କରି ଘରୁ ଏପଟ ସେପଟ ଦୌଡୁଥିଲେ। ହେ ଭଗବାନ, ଇଏ କଣ ହେଇଗଲା? ଶୀଘ୍ର ଛୁଆମାନଙ୍କୁ ବାହାରକୁ କାଢ।
ନିମା, ଆମେ ବଞ୍ଚିବୁନି। ତୁ ପାୟଲକୁ ନେଇକି ବାହାରକୁ ଯା।
ମୁଁ ତମକୁ ଛାଡ଼ି ଏମିତି ଯିବିନି।
ଯାହା କହିଲି ସେୟା କର ତୁ, ନହେଲେ କିଏ ବି ବଞ୍ଚିବୁନି।
ନିମା ଆଉ ରମେଶ ବହୁତ ଚେଷ୍ଟା କରିଲେ, କିନ୍ତୁ ନିଆଁଟା ପୁରା ଲାଗିଯାଇଥିଲା। ହେଲେ କିଏ ବି ଆଉ ବଞ୍ଚି ପାରିଲେନି। ସେ ଦିୱାଲି ରାତି ଦିନ ସେମାନେ ପୋଡ଼ିକିରି ମରିଯାଆନ୍ତି, ଆଉ ତା ପରଦିନ ଖାଲି ସେଇଠି ଘରଟା ବଞ୍ଚିକି ରହିଥାଏ। ଆମେ ପାଣି ପକେଇଥିଲୁ, ହେଲେ କିଛି ହେଲାନି।
ହେଲେ ତମେ କେମିତି ଜାଣିଲ କାକା?
ତାଙ୍କ ଘର ଭିତରେ ସେଦିନ କଣ ହେଇଥିଲା ଆଉ ପାୟଲ କେମିତି ବାଣ ଲୁଚେଇଥିଲା?
ନିମା ତୋର ଆଈକୁ ସବୁ କହୁଥିଲା ତାଙ୍କ ଘର ବିଷୟରେ। ଆଉ ସେଇ ରାତିରେ ପାୟଲ ଚିଲେଇ ଚିଲେଇକିରି କହୁଥିଲା ବାଣ ବିଷୟରେ ଆଉ କାନ୍ଦୁଥିଲା, କିନ୍ତୁ ସିଏ କଣ ଜାଣିବ ଯେ ଏମିତି ହବ।
ଏବେ କ'ଣ ସେଇ ଚାରିଜଣ ଏଇଠି ହିଁ ରୁହନ୍ତି କି?
ନାହିଁ ଲୋ ମୋ ପୁଅ, ସବୁଦିନ ନୁହେଁ, ଖାଲି ଦିୱାଲି ଦିନ ସେ ପରିବାର ଏଇଠି ଆସିଯାଆନ୍ତି। ସେମାନେ ଦିୱାଲି ମନେଇ ନଥିଲେ, ସେଇଥିପାଇଁ ସେଇଦିନ ଏଇଠି ଆସିଯାଆନ୍ତି।
କିନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ଦରକାର କାକା, ଆମକୁ କିଛି କରିବା ଦରକାର।
ଆମେ କିଛି କରିପାରିବାନି, ଆଉ କରିବା ବି ଉଚିତ ନୁହଁ। ସେମାନେ ଖାଲି ଦିୱାଲି ଦିନଟା ଏଇଠି ଆସିକି ରୁହନ୍ତି ନା, ତ ଥାଉ, ସେମାନେ ଖୁସିରେ ରୁହନ୍ତୁ। ଚାଲ, ସେମାନେ ପଡ଼ିଆରେ ଦିୱାଲି ମନଉଛନ୍ତି, ଯାଇକି ଦେଖିବା।
ସିନା, ରାହୁଲ, କାକା କାକି ସମସ୍ତେ ଆସି ଅଗଣାରେ ବସିଲେ। ଆଉ ସେଇଦିନ ରାତିରେ ଗୋଟିଏ ଭୂତିଆ ପରିବାରକୁ ସେ ଦୀପାବଳି ପାଳୁଥିବାର ଦେଖିଲେ, ଯାହା କେବେ ଦେଖିବାର ମୌକା ମିଳିନଥାନ୍ତା କି ଶୁଣିବାର। ସେଇଦିନ ରାତିରେ ସେ ଯାହା ଦେଖିଲେ ଜୀବନ ସାରା ପାଇଁ ମନେ ରହିଲା। ସେ ପରିବାର ପାଇଁ ସମସ୍ତଙ୍କ ମନରେ ଦୁଃଖ ଥିଲା, କିନ୍ତୁ ସେହିଭଳି ପ୍ରକାରେ ପ୍ରତିବର୍ଷ ଦୁଇ ଛୁଆ ଭୂତିଆ ପରିବାରର ଦୀପାବଳି ଦେଖିବାକୁ ଆସନ୍ତି।
ଏକ ନଦୀ କୂଳରେ ଏକ ଗାଁ ଥିଲା, ଯେଉଁଠି ପିଶାଚିନୀର ପ୍ରକୋପ ଥିଲା।
ଏ, ତୁ ତ ସ୍ତ୍ରୀ ଲୋକ, ତୋ ଘରର ଲୋକ କୋଉଠି ଅଛି? ତାକୁ ବାହାରକୁ ଡାକ, ମୁଁ ତାକୁ ନବାକୁ ଆସିଛି।
ପିଶାଚିନୀ ଆଜ୍ଞା, ଏ ଘରେ ତ କେହି ବି ଲୋକ ନାହାନ୍ତି। ମୋ ସ୍ୱାମୀଙ୍କୁ ତ ଆପଣ ଆଗରୁ ହିଁ ଉଠେଇ ନିଜ ସହ ନେଇଯାଇଛନ୍ତି। ଏବେ କେବଳ ମୁଁ ହିଁ ବଞ୍ଚିଛି ଏଇ ଘରେ।
ଚାଲ ଯା ଏଠୁ, ତୁ ମୋର କୌଣସି କାମକୁ ନୁହଁ। ମତେ ଖାଲି ଏତିକି କହ କି ଆଉ କୋଉ ଲୋକ ଅଛି କି ଏ ଗାଁରେ?
ନା ନା ପିଶାଚିନୀ ଆଜ୍ଞା, ଯେତିକି ବି ଲୋକ ଏ ଗାଁରେ ଥିଲେ ସେମାନେ ସମସ୍ତଙ୍କୁ ତ ଆପଣ ଆଗରୁ ହିଁ ନିଜ ସହିତ ନେଇଯାଇଛନ୍ତି। ଏବେ ଏ ଗାଁରେ ଆଉ କୌଣସି ଲୋକ ବଞ୍ଚି ନାହାନ୍ତି।
ତାପରେ ପିଶାଚିନୀ ଘଷିଟାକୁ ଛାଡ଼ି ସେଠୁ ଚାଲିଗଲା।
ଆଜି ତ ଅଳ୍ପକେ ବଞ୍ଚିଗଲି। ଏ ଶାଢ଼ୀ ତ ମୋ ଜୀବନ ବଞ୍ଚେଇ ଦେଲା।
ସକାଳ ହେବା ପରେ ସେ ଗାଁର ଲୋକମାନେ ଧୀରେ ଧୀରେ ସେ ଗାଁକୁ ଛାଡ଼ି ଚାଲି ଯାଉଥିଲେ, କାହିଁକି ନା ସେଠି ଲୋକମାନେ ପିଶାଚିନୀର ଆତଙ୍କରୁ ଡରି ଯାଇଥିଲେ। ଗାଁର ତ ଅଧା ଲୋକଙ୍କୁ ପିଶାଚିନୀ ନିଜ ସହିତ ନେଇଯାଇଥିଲା। ଏବେ କେବଳ ସ୍ତ୍ରୀ ଲୋକ ଆଉ ତାଙ୍କ ଛୁଆମାନେ ହିଁ ବଞ୍ଚିଥିଲେ।
ମା, ଯେବେ ମୁଁ ବଡ଼ ହେଇଯିବି, କଣ ବାପାଙ୍କ ଭଳିଆ ପିଶାଚୀ ମତେ ବି ଉଠେଇ ନିଜ ସହ ନେଇଯିବ?
ନା ନା ପୁଅ, ମୁଁ ଏମିତି ହବାକୁ ଦେବିନି। ମୁଁ ତୋର ବାପାଙ୍କୁ ତ ହରେଇ ସାରିଛି, ଏବେ ତତେ ହରେଇବାକୁ ଚାହୁଁନି। ଆମେ କାଲି ହିଁ ଏ ଗାଁ ଛାଡ଼ି ଦୂରକୁ ଚାଲିଯିବା।
ଗାଁ ଲୋକେ ନିଜ କବାଟରେ ପିଶାଚିନୀ କାଲି ଆସିବୁ ତ ଲେଖିଥିଲେ, କିନ୍ତୁ ରାତି ହେଲା ପରେ ପିଶାଚିନୀ ତାଙ୍କ କବାଟ ବାଡ଼ଉଥିଲା ଆଉ ଯିଏ ବି କବାଟ ଖୋଲୁଥିଲା ତାକୁ ସେ ଉଠେଇ ନିଜ ସହ ନେଇଯାଉଥିଲା। କାହିଁକି ନା ପିଶାଚିନୀ ବୁଝି ଯାଇଥିଲା ଯେ ଗାଁ ଲୋକେ ପିଶାଚିନୀ କାଲି ଆସିବୁ ଲେଖି ତାକୁ ମୂର୍ଖ ବନଉଛନ୍ତି। ଧୀରେ ଧୀରେ ଗାଁର ସବୁ ଲୋକେ ଉଭାନ ହେଇଯାଉଥିଲେ। ଏବେ ଗାଁରେ କେବଳ ଦୁଇ ଜଣ ହିଁ ବଞ୍ଚିଥିଲେ। ଜଣେ ଥିଲା ଘସିଟା ଆଉ ଜଣେ ଲଲନ। ସେମାନେ ବି ଏଥିପାଇଁ ବଞ୍ଚିଥିଲେ କାହିଁକି ନା ସେମାନେ ଦିନ ରାତି ସ୍ତ୍ରୀ ବେଶରେ ରହୁଥିଲେ। ପିଶାଚିନୀ ସବୁଥର ସେମାନଙ୍କୁ ସ୍ତ୍ରୀ ଲୋକ ଭାବି ଛାଡ଼ି ଦେଉଥିଲା। ପୁଣି ଦିନେ, ଆରେ ଭାଇ ଲଲନ, ଏବେ ତ ଖାଲି ଆମେ ଦୁଇ ଜଣ ବଞ୍ଚିଛନ୍ତି ପୁରା ଗାଁରେ। ମତେ ତ ବହୁତ ଡର ଲାଗୁଛି। ଯଦି ସେ ପିଶାଚିନୀ ଆମ ସତ୍ୟତା ଜାଣିଯିବ, ତାହେଲେ ସେ ଆମକୁ କଷ୍ଟ ଦେଇ ଦେଇ ମାରିବ।
ଘସିଟା ଭାଇ, ତୁ ଠିକ କହୁଛୁ। ଆମେ ପିଶାଚିନୀକୁ ବହୁତ ମୂର୍ଖ ବନେଇଛୁ। ଯଦି ଆମେ ଧରା ପଡ଼ିଯିବା, ତାହେଲେ ସେ ଆମକୁ ଏହାର ଦଣ୍ଡ ନିଶ୍ଚୟ ଦବ।
କିନ୍ତୁ ଯେବେ ଯା ପିଶାଚୀକୁ ଆମ ସତ୍ୟତା ବିଷୟରେ କହିବେନି, ତାକୁ କେମିତି ଜଣା ପଡ଼ିବ ଯେ ଆମେ ସ୍ତ୍ରୀ ନୁହଁ ପୁରୁଷ ବୋଲି?
କଥା ତ ତୁ ଠିକ କହୁଛୁ ଘସିଟା ଭାଇ। ଖାଲି ପିଶାଚିନୀ ଆଗରେ କେହି ଆମ ରହସ୍ୟ ନ ଖୋଲୁ। ଚାଲ ଭାଇ, ରାତି ହେବାକୁ ହେଲାଣି, ଘରକୁ ଯିବା ଚାଲ।
ତାପରେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଲେ।
ମା, ମତେ ଲାଗୁଛି ଯଦି ଘସିଟା କାକା ଆଉ ଲଲନ କାକା ନିଜକୁ ପିଶାଚୀକୁ ସମର୍ପଣ କରିଦେବେ, ତାହେଲେ ପିଶାଚୀ ତାଙ୍କୁ ସେଇଠି ନେଇଯିବ ଯେଉଁଠି ବାପା ଆଉ ବାକି ଲୋକଙ୍କୁ ନେଇଯାଇଛି। ତାପରେ ଘସିଟା ଆଉ ଲଲନ କାକା ବାକି ଗାଁ ଲୋକଙ୍କୁ ସେଇଠି ପହଞ୍ଚି ମୁକ୍ତ କରେଇ ନେବେ।
କଥା ତ ତୁ ଠିକ୍ କହିଛୁ ପୁଅ, କିନ୍ତୁ ଘସିଟା ଆଉ ଲଲନ ମହାଡରୁଆ ମଣିଷ। ସେମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଲୋକ ବେଶରେ ରହୁଛନ୍ତି। ସେମାନେ ନିଜ ଜୀବନ ବିପଦରେ କାହିଁକି ପକେଇବେ?
କିନ୍ତୁ ମତେ ଲାଗୁଛି ଆପଣଙ୍କୁ ତାଙ୍କ ସହ ଥରେ କଥା ହବା କଥା।
ପୁଣି ପରଦିନ ଗାଁର କିଛି ସ୍ତ୍ରୀ ଲୋକମାନେ ମିଶି ଲଲନ ଆଉ ଘସିଟା ସହ କଥା ହେବାକୁ ଗଲେ। ସେମାନଙ୍କୁ କହିଲେ ଯେ ସେ ଦୁଇ ଜଣ ଚାହିଁଲେ ବାକି ସବୁ ଗାଁ ଲୋକଙ୍କ ଜୀବନ ବି ବଞ୍ଚେଇ ପାରିବେ। ତୋ ମୁଣ୍ଡ ଖରାପ ହେଇନି ତ ନିର୍ମଳା, ଯେ ତୁ ଆମକୁ ମୃତ୍ୟୁ ମୁଖକୁ ଯିବାକୁ କହୁଛୁ? ଆମେ ଦୁଇ ଜଣ ନିଜ ଜୀବନ ବିପଦରେ ପକେଇ ପାରିବୁନି। ଏ ଆଇଡିଆ ଆଉ କାହାକୁ ଯାଇକି କହ। ଏତିକି କହି ଲଲନ ଆଉ ଘସିଟା ସେଠୁ ଚାଲିଗଲେ।
ମା, କଣ ଆଉ କିଛି ଉପାୟ ନାହିଁ ଯଦ୍ୱାରା ବାପା ଘରକୁ ଫେରି ଆସିବେ?
ନା ପୁଅ, ଏଇ ଘସିଟା ଓ ଲଲନ ହିଁ ଆମର ଶେଷ ଆଶା ଥିଲେ। ଏବେ ତ ବାପା ଆଉ କେବେ ଫେରି ଆସିପାରିବେନି।
ତାପରେ ବବଲୁ ରାସ୍ତା ସାରା ଏଇଆ ଭାବୁଥିଲା କି ସେ ବାପାଙ୍କ ଜୀବନ କେମିତି ବଞ୍ଚେଇବ। ତାପରେ ରାତି ହେଲା ପରେ,
ମା, ତମେ ମତେ ପିଶାଚୀ ହାତରେ ସମର୍ପି ଦିଅ, ସେଠୁ ମୁଁ ବାପା ଆଉ ବାକି ଗାଁ ଲୋକଙ୍କୁ ମୁକୁଳେଇ ନେଇ ଆସିବି।
ନା ନା ପୁଅ, ଏବେ ତୁ ଛୁଆ ଅଛୁ। ପିଶାଚିନୀ ଏବେ ଛୁଆମାନଙ୍କୁ ନିଜ ଶିକାର ବନଉନି। ଏବେ ତୁ ଯା, ରାତି ବହୁତ ହଉଛି, ଯାଇକି ଶୋଇଯା।
ଏତିକି କହି ସେ ସେଠାରୁ ଚାଲିଗଲା।
ଯଦି ମୋ ଉଚ୍ଚତା ଟିକେ ବଡ଼ ହବ ଆଉ ମୁଁ ନକଲି ନିଶ ଲଗେଇବି, ତାହେଲେ ପିଶାଚୀ ନିଶ୍ଚୟ ମତେ ଉଠେଇ ନବ।
ତାପରେ ବବଲୁ କଳା ସାହିରେ ନକଲି ନିଶ ବନେଇ ନେଲା ଆଉ ପାଦ ତଳେ କାଠ ବାନ୍ଧି ନିଜକୁ ଲମ୍ବା କରିଦେଲା।
ହୁଁ, ଏବେ ତ ମୋ ବାପାଙ୍କ ଭଳିଆ ଲାଗୁଛି।
ତାପରେ ଅନେକ ସମୟ ପର୍ଯ୍ୟନ୍ତ ପିଶାଚିନୀର ଅପେକ୍ଷା କଲା, କିନ୍ତୁ ପିଶାଚିନୀ ଆସିଲାନି।
ଲାଗୁଛି ପିଶାଚୀ ବୁଝି ଯାଇଛି ଯେ ଗାଁରେ କେହି ପୁରୁଷ ନାହାନ୍ତି, ସେଥିପାଇଁ ସେ ଶିକାର କରିବାକୁ ଗାଁକୁ ଆସିଲାନି। ଲାଗୁଛି ମୋତେ ହିଁ ତାକୁ ଖୋଜିବାକୁ ପଡ଼ିବ।
ତାପରେ ବବଲୁ ନିଜ ସହ ଏକ ଛୁରୀ ରଖିନେଲା। ତାପରେ ଘରୁ ବାହାରି ପିଶାଚିନୀର ସନ୍ଧାନରେ ଜଙ୍ଗଲ ଆଡ଼କୁ ଗଲା। ସେ ବିନା ଭୟରେ ଭୟଙ୍କର ଜଙ୍ଗଲରେ ଚାଲି ଚାଲି ଗଲା। ତାପରେ କିଛି ସମୟ ଚାଲିଲା ପରେ ପିଶାଚିନୀ ତା ସାମ୍ନାକୁ ଆସିଗଲା।
ଆରେ ବାଃ, ଏ ଗାଁର ସବୁ ପୁରୁଷଙ୍କୁ ତ ମୁଁ ଉଠେଇ ଆଣିଥିଲି। ତାହେଲେ ଇଏ କୋଉଠୁ ଆସିଗଲା? ଏ, ତୁ ତ ଏ ଗାଁର ତ ଲାଗୁନୁ, ତୁ କୋଉଠୁ ଆସିଛୁ?
ପିଶାଚୀ ଆଜ୍ଞା, ମୁଁ ପାଖ ଗାଁରୁ ଆସିଛି, କିଛି କାମରେ ସହରକୁ ଯାଉଥିଲି।
କିନ୍ତୁ ଏବେ ତୁ ସହରକୁ ଯାଇପାରିବୁନି, କାହିଁକି ନା ତୁ ମୋର ଶିକାର।
ତାପରେ ପିଶାଚିନୀ ବବଲୁକୁ ଉଠେଇ ନିଜ ସହ ଗୁମ୍ଫାକୁ ନେଇଗଲା। ସେଠି ଆଗରୁ ହିଁ ବହୁତ ଗାଁ ଲୋକେ ବନ୍ଦୀ ଥିଲେ। ସେ ବବଲୁକୁ ମଧ୍ୟ ସେ ପିଞ୍ଜରାରେ ବନ୍ଦୀ କରିଦେଲା ଆଉ ଆରାମ କରିବାକୁ ସେଠୁ ଚାଲିଗଲା। ବବଲୁ ନିଜ ବାପାଙ୍କୁ ଦେଖି ଖୁସି ହୋଇଗଲା।
ବାପା, ଆପଣ ବଞ୍ଚିଛନ୍ତି? ତୁ କିଏ ରେ ଭାଇ? ବାପା, ମୁଁ ତୁମ ପୁଅ ବବଲୁ। ତାପରେ ବବଲୁ ନିଜ ନିଶ କାଢିଦେଲା। ଆରେ, ତୁ ତ ମୋ ପୁଅ ବବଲୁ, ତୁ ଏଠି କେମିତି? ତୁ ଠିକ ତ ଅଛୁ ନା? ହଁ ବାପା, ମୁଁ ଠିକ ଅଛି। ମୁଁ ଆପଣଙ୍କ ଜୀବନ ବଞ୍ଚେଇବାକୁ ଆସିଛି। କିନ୍ତୁ ତୁ ଆମ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ବିପଦରେ କାହିଁକି ପକେଇଲୁ? ବାପା, କାହାକୁ ନା କାହାକୁ ତ ଏଠି ଆସିବାର ଥିଲା, ତ ମୁଁ ଭାବିଲି ମୁଁ ହିଁ ଯିବି, ଯାହା ହବ ଦେଖାଯିବ। ବାପା, ଆମକୁ ଅପେକ୍ଷା କରିବା ଦରକାର ନାହିଁ। ପିଶାଚୀ କୌଣସି ସମୟରେ ଫେରି ଆସିପାରେ। ମୁଁ ନିଜ ସହ ଛୁରୀ ନେଇ ଆସିଛି। ଆମେ ଛୁରୀ ସାହାଯ୍ୟରେ ବାଉଁଶ ପିଞ୍ଜରା କାଟି ପାରିବା। ତାପରେ ସେମାନେ ମିଶି ସେ ବାଉଁଶ ପିଞ୍ଜରାକୁ କାଟିଲେ। କିଛି ସମୟ ପରେ ସେମାନେ ସବୁ ବାଉଁଶକୁ କାଟିଦେଲେ ଆଉ ପିଞ୍ଜରାରୁ ବାହାରିଗଲେ।
ଆରେ ବା ବେଟା ବବଲୁ, ତୋ ପାଇଁ ଆମେ ପିଞ୍ଜରାରୁ ମୁକୁଳି ଗଲୁ।
ଚାଲ ଚାଲ, ଆମକୁ ଏଠି ଆଉ ରହିବା ଠିକ ହବନି। ପିଶାଚୀ କେତେବେଳେ ବି ଏଠି ଆସୁଥିବ। ତାପରେ ସମସ୍ତେ ସେଠୁ ଦୌଡ଼ିବାକୁ ଲାଗିଲେ। ତେବେ ପିଶାଚିନୀ ସେଠି ପହଞ୍ଚିଗଲା ଆଉ କଟା ହେଇଥିବା ପିଞ୍ଜରାକୁ ଦେଖି ବହୁତ ରାଗିଗଲା।
ଏ ଗାଁ ଲୋକଙ୍କର ଏତେ ସାହସ, ଏମାନେ ଏ ପିଞ୍ଜରାକୁ କେମିତି କାଟିଦେଲେ? ଏବେ ମୁଁ କାହାକୁ ଛାଡ଼ିବିନି।
ତାପରେ ପିଶାଚିନୀ ସେ ଗାଁ ଲୋକଙ୍କ ପିଛା କରିବାକୁ ଲାଗିଲା। ଗାଁ ଲୋକେ ବି ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଗଲେ ଆଉ ସମସ୍ତେ ଏକଜୁଟ ହୋଇଗଲେ। ଆସିବାକୁ ଦେ ସେ ପିଶାଚିନୀକୁ, ଆଜି ତାକୁ ମଜା ଚଖେଇବା। ସେତେବେଳେ ପିଶାଚିନୀ ତାଙ୍କ ପିଛା କରି କରି ସେଠି ପହଞ୍ଚିଗଲା।
ଗାଁ ଲୋକେ, ତମର ଏତେ ସାହସ, ମତେ ଧୋକା ଦେଇ ସେଠୁ ଖସି ଆସିଲ। ଏବେ ମୁଁ କାହାକୁ ବି ଛାଡ଼ିବିନି। ଏବେ ତମେ ସବୁ ମରିବାକୁ ପ୍ରସ୍ତୁତ ହେଇଯାଅ।
ପିଶାଚିନୀ ଗୋଟିଏ ଲୋକକୁ ଉଠେଇ ପବନରେ ଫିଙ୍ଗିଦେଲା।
ଆରେ ମରିଗଲି ରେ, ହେ ଭଗବାନ, ମତେ ବଞ୍ଚାଅ। ଆରେ ମରିଗଲି ରେ, ଆ ଆ, ବହୁତ କଷ୍ଟ ହଉଛି। ଆରେ ମରିଗଲି ରେ, ଆରେ ବଞ୍ଚାଅ।
ତାପରେ ପିଶାଚିନୀ ବାକି ଗାଁ ଲୋକଙ୍କ ପଛରେ ପଡ଼ିଗଲା।
ଆଜି ମୁଁ କାହାକୁ ବି ଛାଡ଼ିବିନି।
ଆରେ ମରିଗଲି ରେ, ଆରେ ପଳାଅ ରେ ପଳାଅ, ମରିଗଲି। ଆରେ କିଏ ମତେ ବଞ୍ଚାଅ, ହେ ଭଗବାନ, ମତେ ବଞ୍ଚାଅ। ଆରେ ମରିଗଲି, ହେ ଭଗବାନ, ଏ ପିଶାଚିନୀ ପାଗଳ ହେଇଯାଇଛି, ଆଜି ଏ କାହାକୁ ଛାଡ଼ିବନି। ଆରେ ମରିଗଲି ରେ, ମତେ ବଞ୍ଚାଅ, କେହି ବଞ୍ଚାଅ। ବାପା, ମତେ ଲାଗୁଛି ଆମ ସମସ୍ତଙ୍କୁ ପାଖରେ ଥିବା ମନ୍ଦିର ଭିତରକୁ ଯିବା ଦରକାର। ସେଠି ପିଶାଚିନୀ ଆସିପାରିବନି। ଆପଣ ସବୁ ଗାଁ ଲୋକଙ୍କୁ ଏକାଠି କରନ୍ତୁ ଆଉ ମନ୍ଦିରକୁ ନେଇ ଆସନ୍ତୁ। ମୁଁ ଆଉ ମା ଆପଣଙ୍କୁ ସେଇଠି ଭେଟିବୁ। ତାପରେ ଏତିକି କହି ବବଲୁ ଆଉ ତା ମା ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଗଲେ। ଚାଲ ଭାଇ, ଶୀଘ୍ର ଚାଲ, ଆମକୁ ମନ୍ଦିର ଭିତରକୁ ଯିବାକୁ ହବ, ସେଠାକୁ ପିଶାଚିନୀ ଆସିପାରିବନି। ତାପରେ ସବୁ ଗାଁ ଲୋକେ ପାଖରେ ଥିବା ମନ୍ଦିର ଭିତରକୁ ଚାଲିଗଲେ। ପିଶାଚିନୀ ମଧ୍ୟ ତାଙ୍କ ପିଛା କରି କରି ମନ୍ଦିର ବାହାରେ ପହଞ୍ଚିଲା। ପିଶାଚୀ, ଯଦି ତୋର ସାହସ ଅଛି ତାହେଲେ ମନ୍ଦିର ଭିତରକୁ ଆସିକି ଦେଖା।
ତମକୁ କଣ ଲାଗୁଛି, ତମେ ମନ୍ଦିର ଭିତରକୁ ଗଲେ ବଞ୍ଚିଯିବ? ତମକୁ ମୋ ଠାରୁ ଆଜି କିଏ ବି ବଞ୍ଚେଇ ପାରିବେନି।
ତାପରେ ସେ ପିଶାଚିନୀ ମନ୍ଦିର ଭିତରକୁ ଗଲା। ସେ ଯେମିତି ମନ୍ଦିର ପାଖରେ ପହଞ୍ଚିଲା, ସେ ଜଳିବାକୁ ଲାଗିଲା।
ଆରେ ଆରେ, ମରିଗଲି ରେ! ଇଏ ମୋ ସହ କଣ ହଉଛି? ଲାଗୁଛି ମୁଁ ଏ ମନ୍ଦିରର ଆଖପାଖକୁ ବି ଯାଇପାରିବିନି। ଭଲ ଏଥିରେ ଯେ ମୁଁ ଫେରିଯିବି। ଇଏ ଗାଁ ଲୋକେ କେବେ ନା କେବେ ତ ମନ୍ଦିରରୁ ବାହାରିବେ, ତେବେ ମୁଁ ଏମାନଙ୍କୁ ମଜା ଚଖେଇବି।
ଏତିକି କହି ପିଶାଚୀ ସେଠୁ ଚାଲିଗଲା। ଗାଁର ସବୁ ସ୍ତ୍ରୀ ଲୋକେ ନିଜ ନିଜ ସ୍ୱାମୀଙ୍କୁ ଫେରି ପାଇ ଖୁସି ହୋଇଗଲେ ଆଉ ବବଲୁକୁ ଧନ୍ୟବାଦ ଜଣେଇଲେ।
ସୀତା, ଆଜି ତୋ ପୁଅ ସମସ୍ତଙ୍କ ଜୀବନ ବଞ୍ଚେଇଦେଲା। ତୋ ପୁଅ ତ ବହୁତ ବାହାଦୁର ବାହାରିଲା।
ଇଏ ତ ମୋ କର୍ତ୍ତବ୍ୟ ଥିଲା।